ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୋର ପ୍ରୟାସ ରହିବ ଆପଣମାନଙ୍କୁ ଭିତରେ କିଛି ମୋଟିଭେସନାଲ୍, କିଛି ଏନର୍ଜି ଆଣିବା ପାଇଁ, ସୋ that ଆପଣମାନେ ଜୀବନକୁ ବୁଝିପାରିବେ। ଜୀବନ ଗୋଟେ ରହସ୍ୟ, ସେଇ ରହସ୍ୟକୁ ବୁଝିପାରିବେ। ତ ସେଥିପାଇଁ ଆପଣମାନଙ୍କ ପାଖକୁ ମୁଁ ନେଇ ଆସୁଛି ଦୁଇଟା ଅତି ସୁନ୍ଦର କାହାଣୀ। ଆଉ ସେ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି ଜୀବନଟା କ'ଣ, ଜୀବନର ରହସ୍ୟ କ'ଣ। ତ ଫ୍ରେଣ୍ଡସ୍, ଯଦି ମୁଁ ଆପଣମାନଙ୍କୁ ସେ କାହାଣୀ ମାଧ୍ୟମରେ ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଥିବି, ତାହେଲେ ଆପଣ ଯେମିତି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଜଣେ ସନ୍ଥ ପାଖକୁ, ଜଣେ ସାଧୁ ପାଖକୁ, ଜଣେ ମହାତ୍ମା ପାଖକୁ ଜଣେ ବ୍ୟକ୍ତି ଜଣକ ଆସିଲେ ଆଉ କହିଲେ, ମୋତେ ସାଧାରଣ ଭାଷାରେ ବୁଝାଅ ଜୀବନର ମାନେ କ'ଣ? ସନ୍ଥ ଜଣକ ହସିଦେଲେ ଆଉ ତା ମୁହଁକୁ ଚାହିଁଲେ ଆଉ ବସିବା ପାଇଁ କହିଲେ। ବ୍ୟକ୍ତି ଜଣକ ବସିଲେ, କାଫି ପରିଶାନ, ଜୀବନର ମାନେ ବୁଝିପାରୁନି, ସେଥିପାଇଁ ସେ ବହୁତ ବ୍ୟସ୍ତ ଆଉ ବହୁତ ଟେନସନ୍। ବସିଲା ପରେ ସାଧୁ ଜଣକ, ମହାତ୍ମା ଜଣକ ବ୍ୟକ୍ତି ଜଣକୁ ପଚାରିଲେ, ତମର ପିଲା ଛୁଆ ଅଛନ୍ତି? ତ ସେ କହିଲା, ହଁ, ମୋର ଗୋଟେ ପୁଅ ଅଛି। ତମର ଭାଇର ଅଛନ୍ତି? ନା, ହଁ, ଭାଇର ଗୋଟେ ପୁଅ ଅଛି। ତମ ପଡ଼ୋଶୀରେ କାହାର ପୁଅ ଅଛନ୍ତି? ହଁ, ପୁଅ ଅଛନ୍ତି। ଆଉ ଟିକେ ଦୂରେ ତମେ ଯାହାକୁ ଜାଣିଛ କିନ୍ତୁ କଥାବାର୍ତ୍ତା ନାହିଁ, କିଛି ନାହିଁ, ଦେଖୁଛ, ସେଭଳି ଲୋକ କିଏ ଅଛନ୍ତି ଯାହାର ପୁଅ ଅଛି? ସେ କହିଲା, ହଁ, ଅଛି। ତ ସାଧୁ ମହାତ୍ମା ଜଣକ କଥା ଶୁଣିଲା ପରେ ସେ ପୁଣି ଥରେ ପଚାରିଲେ, ଯଦି ତମର ପୁଅ କୌଣସି ଅସୁବିଧା ଯୋଗୁଁ ଯଦି କିଛି ହେଇଯାଏ, ସିଏ ଯଦି ଏଇ ଇହଧାମକୁ ତ୍ୟାଗ କରିଦିଏ, ତାହେଲେ ତୁମକୁ କଷ୍ଟ ହେବ? କହିଲା, ବହୁତ କଷ୍ଟ ହେବ, ବହୁତ କାନ୍ଦିବି ମୁଁ, 3-4 ଦିନ ହେଲା ଖାଇବି ନାହିଁ। ତ ସେଇ ପ୍ରଶ୍ନ ପୁଣି ଥରେ ପଚାରିଲେ, ତମ ଭାଇର ପୁଅର ଯଦି କିଛି ହେବ ତାହେଲେ ତୁମକୁ କଷ୍ଟ ହେବ? କହିଲା, ହଁ, କଷ୍ଟ ହେବ, କିନ୍ତୁ ସେତିକି ମାତ୍ରାରେ କଷ୍ଟ ହେବନି। ଆଉ ଯେତେବେଳେ ତୁମ ପଡ଼ୋଶୀରେ ଯାହାର ପୁଅ ଅଛି ତାର ଯଦି କିଛି ହେଇଯାଏ ତାହେଲେ ତୁମକୁ କଷ୍ଟ ହେବ? ହଁ, କଷ୍ଟ ତ ହେବ, କିନ୍ତୁ ସେତିକି ପରିମାଣରେ ହେବନି, ମୁଁ ସବୁ କିଛି କରିପାରିବି। ଆଉ ଦୂରେ ଯାହାର ପୁଅ ଅଛି ତାର ଯଦି କିଛି ହେଇଯାଏ ତୁମକୁ କଷ୍ଟ ହେବ? ହଁ, ଟିକେ ଖରାପ ଲାଗିବ, କିନ୍ତୁ ସେଇ ପରିମାଣରେ ନାହିଁ, ମୁଁ ସବୁ କିଛି ଯେମିତି ଚଳିବା କଥା ଚଳିବି, ମୋ ହୃଦୟକୁ ସେତିକି ଆଘାତ ହେବନି। ଏଇଭଳିଆ କଥା ଶୁଣି ବ୍ୟକ୍ତି ଜଣକକୁ ସାଧୁ ଜଣକ ଆଉ ଗୋଟିଏ ପ୍ରଶ୍ନ ପଚାରିଲେ, ଆଚ୍ଛା, ତମ ପୁଅ ସହିତ କେବେ ସମୁଦ୍ର କୂଳ ଯାଇଛ? ସେ କହିଲା, ହଁ, ଯାଇଛି। ଯଦି ସମୁଦ୍ର କୂଳରେ ତମ ପୁଅ, ଛୋଟିଆ ପୁଅଟେ ଯଦି ବାଲି ଘର କରେ, ତାହେଲେ ସେ ବାଲି ଘର ଯଦି ଭାଙ୍ଗିଯାଏ ତାହେଲେ ପୁଅ କାନ୍ଦେ? କହିଲେ, ହଁ, ବହୁତ ଜୋରରେ କାନ୍ଦେ। ତମକୁ କଷ୍ଟ ହୁଏ? ତମେ କାନ୍ଦ? ସେ କହିଲା, ନା ନା, ମୋତେ କିଛି କଷ୍ଟ ହୁଏନି, ମୁଁ କେବେ କାନ୍ଦେନି। ଆଚ୍ଛା, ତମେ କାହିଁ କାନ୍ଦନି? ସେ କହିଲା, ଏ ପୁଅ ଜାଣିନି, ଏ ବାଲି ଘର ଯେଉଁ ବନଉଛି ସେ ହେଉଛି ଟେମ୍ପରାରୀ, ସେ କେତେବେଳେ ବି ଭାଙ୍ଗିଯିବ, ସେ କଥା ମୁଁ ଜାଣିଛି, ସେଥିପାଇଁ ମୋତେ କିଛି ଫରକ ପଡ଼େନି। ତ ସାଧୁ ଜଣକ କହିଲେ, ଠିକ୍ ସେଇଭଳିଆ ଯେହେତୁ ପୁଅ ଛୋଟ ଅଛି, ସିଏ ଜାଣିନି ବାଲି ଘରଟା ଟେମ୍ପରାରୀ, ଅଳ୍ପ ଦିନ ପାଇଁ, ସେଇଥିପାଇଁ ସେ କାନ୍ଦୁଛି, ତାକୁ ବୁଝିବା ଶକ୍ତି ନାହିଁ ଯେ ଏଇ ଘରଟା ଜଲ୍ଦି ଭାଙ୍ଗିଯିବ। ସେମିତି ତମର ବି ବୁଝିବା ଶକ୍ତି ନାହିଁ କି ଆମମାନେ କେତେ ଦିନ ପାଇଁ ଆସିଛନ୍ତି, ଆମମାନେ ସମସ୍ତେ ଟେମ୍ପରାରୀ। ତ ଜୀବନ ହେଉଛି ଅଳ୍ପ ଦିନିଆ। ଯେମିତି ଖାଲି ହାତରେ ଆମେ ଆସିଛନ୍ତି, ଖାଲି ହାତରେ ଚାଲିଯିବା। କିଛି ନ ନେଇକି ଆସିଛନ୍ତି, କିଛି ନ ନେଇକି ଚାଲିଯିବା। ଏଇ ଜିନିଷକୁ ଯଦି ଆମେ ବୁଝିବା, ତାହେଲେ ଆମକୁ ଆଉ କିଛି ଲାଗିବନି। ତ ଜୀବନର ମାନେ ହେଉଛି ସେୟା କି ଆମେ ଯାହା ସହିତ ଯେତିକି ଆମର ଆଟାଚମେଣ୍ଟ ହେବ, ଆମେ ଇମୋସନାଲି ଇନଭଲ୍ଭ ହେଇଯିବା, ଯାହା ସହିତ ଆମେ ଯେତିକି ଯୋଡ଼ିଯିବା, ସେଇ ଜିନିଷଟି ଯଦି ଯେତେବେଳେ ଆମେ ହରେଇ ଦେବା, ତାହେଲେ ଆମକୁ ସେତିକି ଆଘାତ ହେବ। ନିଜ ପୁଅ ଆଉ ଅନ୍ୟ ପୁଅ ଭିତରେ ସେତିକି ଫରକ। ଯେମିତି ବାଲି ଘର ଯେମିତି ଭାଙ୍ଗିଗଲେ ଆମକୁ କଷ୍ଟ ହୁଏନି, କିନ୍ତୁ ଛୋଟ ଛୁଆଟେ ସେ ବାଲି ଘର ସହିତ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ଯାଇଥାଏ, ସେଥିପାଇଁ ସେ ବୁଝିପାରେନି ବାଲିଘର ଭାଙ୍ଗିଯିବ ଟେମ୍ପରାରୀ। ସେମିତି ଆମେ ଯାହା ସହିତ ଯୋଡ଼ିଯିବା, ଆମେ ଇମୋସନାଲି ଏତେ ଯୋଡ଼ି ଯାଇଥାଉ ଯେ ସତ୍ୟକୁ ଆମେ ଜାଣିପାରୁନୁ, ସତ୍ୟ କ'ଣ ଆମେ ବୁଝିପାରୁନୁ। ସେଥିପାଇଁ ଆମକୁ ସେଇ ଟେମ୍ପରାରୀ ଜିନିଷ ବି ଆମକୁ ବୁଝେଇ ଦିଏ ଯେ ଏଇଟା ଟେମ୍ପରାରୀ ନୁହେଁ, ସବୁଦିନ ପାଇଁ। ଯେଉଁ ଆଶ୍ଚର୍ଯ୍ୟ ମୃତ୍ୟୁଟା ଆଶ୍ଚର୍ଯ୍ୟ, ତଥାପି ଆମେ ସମସ୍ତଙ୍କ ଜୀବନରେ ଆସେ, ତଥାପି ଆମେମାନେ ବିଶ୍ୱାସ କରୁନାହୁଁ ଆମ ଜୀବନରେ କେବେ ନା କେବେ ଆସିବ। ବ୍ୟକ୍ତି ଜଣକ ଅତି ସୁନ୍ଦର ଭାବରେ ସନ୍ଥ ମହାତ୍ମାଙ୍କ କଥାକୁ ବୁଝିଲେ। ପୁଣି ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ଆଚ୍ଛା ମହାତ୍ମା, ମୋତେ ବୁଝେଇ ଦିଅ, ଜୀବନରେ ମୋର ପୁଅଟେ ଅଛି, କିନ୍ତୁ ତା ପାଇଁ ଉପଯୁକ୍ତ ବୋହୂଟେ ସେ ବାଛି ପାରୁନି, କ'ଣ ଆର ମାନେ କ'ଣ, କ'ଣ ପାଇଁ ସେ ବାଛି ପାରୁନି? ସନ୍ଥ ମହାତ୍ମା ଜଣକ କହିଲେ, ମୋ ବଗିଚାରେ ଗୋଟିଏ ଗୋଲାପ ବଗିଚାଟେ ଅଛି, ତମେ ଯିବ, ସବୁଠୁ ଭଲ ସୁନ୍ଦରିଆ ଗୋଲାପଟେ ତୋଳି ମୋ ପାଇଁ ନେଇ ଆସିବ। ସର୍ତ୍ତ ହେଲା, ତମେ ଯେତେବେଳେ ଯାଉଛ, ବଗିଚାରେ ପଶୁଛ, ଆଗକୁ ଆଗକୁ ବଢ଼ି ଚାଲ, ସୁନ୍ଦର ଫୁଲଟେ ବଗିଚାର ଯେଉଁଟା ଦେଖିବ ସେଇଟା ମୋ ପାଇଁ ନେଇ ଆସିବ। କିନ୍ତୁ ସର୍ତ୍ତ ହେଲା, ତମେ ପଛକୁ ବୁଲି ଚାହିଁବନି। ବ୍ୟକ୍ତି ଜଣକ ମହାତ୍ମାଙ୍କ କଥାରେ ରାଜି ହୋଇ ମହାତ୍ମାଙ୍କ ବଗିଚାକୁ ପଶିଗଲା। ଆଗକୁ ଆଗକୁ ବଢ଼ି ଚାଲିଲା, ଦେଖିଲା ଅତି ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ। ତ ଦେଖିଲା, ଭାବିଲା ଆଗରେ ଆଉ ଭଲ ଫୁଲ ଥିବ, ଆଉ ଭଲ ଥିବ, ଆଉ ଭଲ ଥିବ। ଏମିତି ଆଗକୁ ଆଗକୁ ବଢ଼ି ଚାଲିଲା। ବଗିଚାର ଶେଷ ଆଡ଼କୁ ଚାଲି ଆସିଲାଣି। ଶେଷରେ ଦେଖିଲା ଗୋଟେ ଠିକ୍ଠାକ୍ ଫୁଲ, ଟିକେ ମୁର୍ଝି ଯାଇଥିଲା ଫୁଲ ଧରିକି ଆସିଲା। ତ ମହାତ୍ମା ଜଣଙ୍କୁ ପଚାରିଲେ, ଏଇ ଫୁଲ ହିଁ ବଗିଚାରେ ସବୁଠୁ ଭଲ ଥିଲା? ସେ କହିଲା, ନା ମହାତ୍ମା, ମୁଁ ଆଗକୁ ଭଲ ମିଳିବ, ଭଲ ମିଳିବ, ଭଲ ମିଳିବ କହି ଏତେ ଭଲ ଭଲ ଫୁଲକୁ ଦେଖିକି ପଛରେ ଛାଡ଼ି ଦେଇ ଚାଲିଗଲି। ଶେଷରେ ମୋ ପାଖରେ ଅପସନ୍ ନଥିଲା ଯେ ପଛକୁ ବୁଲିକି ଆଣିବା ପାଇଁ। ସେଥିପାଇଁ ଶେଷରେ ଏଇ ଟିକେ ମୁର୍ଝି ହୁଆ ଫୁଲ ଯେଉଁଟାକି ଟିକେ ଠିକ୍ଠାକ୍ ଲାଗୁଥିଲା, ସେଇଟା ମୁଁ ଧରିକି ଆସିଲି। ତ ମହାତ୍ମା ଜଣକ କହିଲେ, ଆମର ଜୀବନ ହେଉଛି ସେଇଭଳିଆ। ମଣିଷ ଜୀବନ ଆଗକୁ ଭଲ ମିଳିବ, ଭଲ ମିଳିବ, ଭଲ ମିଳିବ ବୋଲି ଏତେ ଆଗକୁ ବଢ଼ିଯାଏ ଯେ ଶେଷରେ ତାକୁ ଆଉ ଭଲ ମିଳେନି। ଯାହା ବି ମିଳେ ତା ଦେହରେ ଆଡ଼ଜଷ୍ଟ କରିବାକୁ ପଡ଼େ। ତ ସେଇ ହେଉଛି ମଣିଷ ଜୀବନ। ସେଇଥିପାଇଁ ଆପଣଙ୍କ ପୁଅ ଗୋଟେ ଭଲ ବୋହୂଟେ ପାଇପାରୁନି। ସେ ସବୁବେଳେ ଭଲ ହିଁ ଭଲ ଖୋଜି ଚାଲିଛି। ଆଉ ଶେଷରେ ଏଭଳିଆ ଆପଣ ଯେମିତି ମୁର୍ଝା ହୁଆ ଫୁଲ, ଠିକ୍ଠାକ୍ ଫୁଲ ଧରିଲେ, ସେତେବେଳେ ଭଲ ଫୁଲ ଯେଉଁଟା ଛାଡ଼ିକି ଆସିଥିବେ, ସେତେବେଳେ ବି ଅପସନ୍ ନଥିବ ସେଇ ଫୁଲକୁ ତୋଳିବା ପାଇଁ। ଏଇଭଳିଆ ଜୀବନର ସର୍ତ୍ତ, ଏଇଭଳିଆ ଜୀବନର ରହସ୍ୟ, ଏଇଭଳିଆ ଜୀବନର ମାନେ କହି ଅତି ସୁନ୍ଦର ଭାବରେ ମହାତ୍ମା ଜଣକ ବ୍ୟକ୍ତି ଜଣକୁ ବୁଝେଇଦେଲେ। ଆଉ ମୁଁ ଯଦି ଏଇ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ କାନ ବାଟ ଦେଇ ଆପଣମାନଙ୍କୁ ହୃଦୟରେ ସ୍ପର୍ଶ କରିଥିବି, ଆପଣମାନଙ୍କୁ ଜୀବନର ମାନେ ବୁଝେଇବା ପାଇଁ ସଫଳ ହେଇଥିବି, ତାହେଲେ ମୋ ଚ୍ୟାନେଲକୁ ଯେମିତି ବି ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସବସ୍କ୍ରିପସନ୍ ମୋତେ ସେଭଳିଆ ଶକ୍ତି ଦେବ, ଏଭଳିଆ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସିବି। ବହୁତ ବହୁତ ଧନ୍ୟବାଦ।